ପିଆଜ ସହିର ଭଜା ଏମିତି ଥରେ ଭାଜିକି ଦେଖନ୍ତୁ, ରୁଟି, ଭାତ, ପରଟା ସବୁ ସହିତ ଇଏ ବହୁତ ହି ବଢ଼ିଆ ଲାଗିବ। ତା ପାଇଁ ମୁଁ ଏଠି ପିଆଜ ସ୍ୱାଇଁ ଆଉ ଆଳୁକୁ ଭଲସେ କାଟି ନେଇଛି। ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଛି, ସୋରିଷ ତେଲ। ତା ଦେହରେ 2ଟି ଲଙ୍କା ଆଉ ଜିରା ପକାଇକି ଫୁଟେଇ ନେଇଛି। ତାପରେ ୟାକୁ ଆଡ଼୍ କରିଦେଉଛି ପରିବାକୁ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଘୋଡ଼େଇକି ଦେବା। ତାପରେ ଘୋଡ଼େଇକି କିଛି ସମୟ ତାକୁ ଭାଜିବାକୁ ଦେବା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭଜାରେ ଭାଜି ହେଇଯାଇଛି, କେତେ ଟେମ୍ପଟିଂ ଦେଖାଯାଉଛି ନା? ଏମିତି ଥରେ ଭାଜିବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଶେଷରେ ଗୋଟେ ବଢ଼ିଆ ଜିନିଷଟେ ଆଡ଼୍ କରିବା, ଯାହା ଆହୁରି ସୁନ୍ଦର ଟେଷ୍ଟ ଆସିଯିବ। କିଛି ରସୁଣ କୋଲା ଆଉ କଞ୍ଚା ଲଙ୍କାର ଛେଚା ଏଥିରେ ଆଡ଼୍ କରିଦେବା। ଆଡ଼୍ କଲେ ଆ ଦେହରେ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ, ଏ ଭଜାରେ ବହୁତ ହି ସୁନ୍ଦର ଲାଗିବ। ଏଇ ଦେଖନ୍ତୁ ନା, କେତେ ସୁନ୍ଦର ରେସିପିଟା ଆମର ତିଆରି ହେଇଗଲା। ଏଇ ଭଜାଟା ନିହାତି ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ।